ଟିକଟ କଟିଯିବା ପରେ ସମୀରଙ୍କ ପାୱାର ଶୋ। ସମର୍ଥକଙ୍କୁ ମେଳି କରି ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ଅଣ୍ଟି ଛୁରୀ କାଟିଲା କି ସମୀରଙ୍କ ତଣ୍ଟି? ତିନିଥର ଜିତିଥିଲେ ବି ମିଳିଲାନି ଟିକଟ। ପୁନଃବିଚାର ପାଇଁ ସମୀରଙ୍କ ଶକ୍ତ ଚାପ।
ସମୀର ଭାଇନା ଜିନ୍ଦାବାଦ।
କିଛି ଶୁଣୁନାହାନ୍ତି ବିଜେଡି ସୁପ୍ରିମୋ। ଆଗ ସମର୍ଥକଙ୍କୁ ଏକାଠି କରି କାନ୍ଦିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ସମର୍ଥକ ବି ଭେଁ ଭେଁ ରଡ଼ି ଛାଡ଼ିଲେ। ନିମାପଡ଼ା ଟିକଟ ନିଷ୍ପତ୍ତି ବଦଳାଇବାକୁ ଲୁହଭରା ଆଖିରେ ଦଳ ସୁପ୍ରିମୋକୁ ନିବେଦନ କଲେ। ସମୀର ବି ସମାନ କଥା କହି ନେହୁରା ହେଲେ। କିନ୍ତୁ ନା ସେ ସ୍ୱର ନବୀନ ନିବାସ ଯାଇ ଶୁଭିଲା, ନା ଆଖିର ଲୁହ ନବୀନଙ୍କ ମନର ଲହୁକୁ ପରିବର୍ତ୍ତନ କରିପାରିଲା। ବାସ୍, ଏହାପରେ ଏବେ ଏମିତି ସ୍ୱର।
ସମୀର ଭାଇନା ଜିନ୍ଦାବାଦ। ସମୀର ଭାଇନା ଜିନ୍ଦାବାଦ। ସମୀର ଭାଇନା ଜିନ୍ଦାବାଦ। ଧନ୍ୟବାଦ।
ନିମାପଡ଼ା ଟିକଟ ପୁନଃ ବିଚାର ଆମର ଦାବି। ଆମେ ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ। ଏମିତି ନାରାରେ ଗଲା 2 ଦିନ ହେବ ଫାଟି ପଡୁଛି ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀ। ହଜାରେ କି 2000 ନୁହେଁ, 20,000ରୁ ଅଧିକ ସମର୍ଥକଙ୍କୁ ନିମାପଡ଼ା ଦେବୀ ପଡ଼ିଆରେ ଏକାଠି କରିଛନ୍ତି ସମୀର। ସମସ୍ତଙ୍କ ମନରେ ଜଳୁଛି ଅସନ୍ତୁଷ୍ଟର ବହ୍ନି। କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର କାଟି ଦେଇଛନ୍ତି ସମୀରଙ୍କ ଟିକଟ। ତେଣୁ ସମୀର ଏମିତି ଷ୍ଟାଇଲରେ ଦେଖାଇଛନ୍ତି ନିଜର ଶକ୍ତି।
ସମୀର ଭାଇନା ଜିନ୍ଦାବାଦ।
କେମିତି ତାଙ୍କ ଗୋଟାଏ ଡାକରେ ନିମାପଡ଼ା ଜନତା ତାଙ୍କ ସହ ଛିଡ଼ା ହୋଇଛନ୍ତି, ତାହା ଦେଖାଇବାକୁ ଚାହିଁଛନ୍ତି ନବୀନଙ୍କୁ। ଆଉ ସମୀରଙ୍କ ଇଚ୍ଛାକୁ ବି ତାଙ୍କ ସମର୍ଥକ ଏକାଠି ହୋଇ ପୂରଣ କରିଛନ୍ତି। ଆଉ ଲାଗିଛନ୍ତି ନିମାପଡ଼ା ଭାଇନା କେମିତି ବିଜେଡି ଟିକଟଟା ଫେରି ପାଇବେ। ସେପଟେ ଦିନ ତମାମ ସମୀର ନିଜ ସମର୍ଥକଙ୍କୁ ଧରି ମିଟିଂ କଲେ। ମନର କଥା କହୁ କହୁ ପୁରା ଦିନଟା ପାଇଲେନି ଯେ ମିଟିଂ ସନ୍ଧ୍ୟା ଯାଏ ଚାଲିଲା। ସତ କହିବାକୁ ଗଲେ ସମୀର ନିଜ ଶକ୍ତି ପ୍ରଦର୍ଶନରେ ପାସ୍ କରିଛନ୍ତି। ଜଣେ ନେତାର ଟିକଟ କଟିବା ପରେ ବି ଏତେ ଲୋକ ଏକାଠି କରିଦେବା ବିଲକୁଲ ଛୋଟ କଥା ନୁହେଁ। କାରଣ ଏ ଭିଡ଼ ଓ ଶକ୍ତିଟା ହିଁ ହେଉଛି ସେଇ ନେତାର ନିର୍ଦ୍ଦଳୀୟ ବଳ। ତେବେ ସମୀର ସମର୍ଥକଙ୍କୁ ସମ୍ବୋଧନ କରିବା ସହ ପୁଣି ଥରେ ନବୀନଙ୍କ ନିକଟରେ ନେହୁରା ହୋଇଛନ୍ତି ଟିକଟ ଉପରେ ପୁନଃ ବିଚାର କରିବା ପାଇଁ।
ସେ କହିବା ପାଇଁ ମୋର ଧୈର୍ଯ୍ୟ ନାହିଁ, ମୋ କହିବା ପାଇଁ ମୋ ମୁହଁରେ କିଛି ଭାଷା ନାହିଁ, ଶବ୍ଦ ନାହିଁ। ମୁଁ କେବଳ ଯୋଡ଼ି ନିବେଦନ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଏବଂ ଦଳର ପ୍ରମୁଖ କାର୍ଯ୍ୟ ହିସାବରେ କେ ପାଣ୍ଡିଆନ ସାର୍, ଯିଏ ବର୍ତ୍ତମାନ ଦଳର ପ୍ରମୁଖ କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ନେତୃତ୍ୱ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିଷ୍ପତ୍ତି ସେ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କୁ ନିବେଦନ କରିଛି ବିଜୁ ଜନତା ଦଳକୁ ନିମାପଡ଼ା ଗୋପରେ ରକ୍ଷା କରିବା ପାଇଁ ଟିକେଟର ପୁନର୍ବିଚାର କରାଯାଉ।
ଅନ୍ୟପଟେ ବିଜେଡି ଟିକଟ ପାଇଥିବା ଦିଲ୍ଲୀପ ନାୟକଙ୍କୁ ବି ଘେରିବା ଆରମ୍ଭ କରିଛନ୍ତି ସମୀର। ବିଜେପିରୁ ଆସି ବିଜେଡି ହାତ ଧରିଥିଲେ ଦିଲ୍ଲୀପ। ଆଉ ଦଳୀୟ ନିର୍ଦ୍ଦେଶକୁ ମାନି ସମୀର କୁଆଡ଼େ ଦିଲ୍ଲୀପକୁ ବିଜେଡିରେ ଆଣି ମିଶାଇଥିଲେ, ଯାହା ଏବେ ତାଙ୍କ ପାଇଁ ହିଁ କାଳ ପାଲଟିଗଲା। ଅଣ୍ଟି ଛୁରୀଟା ତାଙ୍କର ହିଁ ତଣ୍ଟି କାଟିଦେଲା। ଯେତେବେଳେ କି ଦିଲ୍ଲୀପଙ୍କ ଗୋଷ୍ଠୀର ଦାବି ଯେ ସମୀର ତାଙ୍କୁ ନେଇ ବିଜେଡିରେ ମିଶାଇ ନାହାନ୍ତି। ଆଉ ଏବେ ସମୀର କହୁଛନ୍ତି ସେ ଦିଲ୍ଲୀପଙ୍କ ମିଶିବାକୁ ବିରୋଧ କରିଥିଲେ ବୋଲି।
ମତେ ନିର୍ଦ୍ଦେଶ ହେଲା ତାଙ୍କୁ ମିଶେଇବା ପାଇଁ, ମୁଁ ସେଇଥିପାଇଁ ମିଶେଇଥିଲି। ମୁଁ ତାର ପ୍ରତିବାଦ କରିଥିଲି, କିନ୍ତୁ ସେ ଟିକେଟର ଦାବିଦାର ନାହିଁ, ତେଣୁ ତାକୁ ମିଶା ଯାଉ ବୋଲି। ମୁଁ ଗୋଟେ ଅତ୍ୟନ୍ତ ଶୃଙ୍ଖଳିତ ଲୋକ। ଆପଣ ଦେଖୁଛନ୍ତି, ଏତେ ଦିନ ଟିକେଟ କଟିଲା ପରେ ମଧ୍ୟ ମୁଁ କିଛି ଗଣମାଧ୍ୟମରେ କହିନାହିଁ, ମୁଁ କିଛି କରିନାହିଁ। ଆଜି ଏ କଥାକୁ ଦଳର କାର୍ଯ୍ୟକର୍ତ୍ତାମାନେ ଆହ୍ୱାନ କରିଛନ୍ତି, ତାଙ୍କରି ଆହ୍ୱାନରେ ଏଠିକି ଆସିଛି। ମୁଁ ଅତ୍ୟନ୍ତ ଦଳର ଗୋଟେ ଶୃଙ୍ଖଳିତ ଲୋକ।
ତିନି ତିନି ଥର ନିମାପଡ଼ାରୁ ବିଜେଡି ଟିକଟରେ ଜିତିଛନ୍ତି ସମୀର। 2009ରେ ସମୀର କଂଗ୍ରେସ ନେତା ରମୁ ପାତ୍ରଙ୍କୁ 40,000 ଭୋଟରେ ହରାଇଥିଲେ। 2014ରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ 23,000 ଓ 2019ରେ ପୁଣି ପ୍ରଭାତୀଙ୍କୁ 32,000 ଭୋଟ ବ୍ୟବଧାନରେ ହରାଇଥିଲେ ସମୀର।
ମାତ୍ର ବାରମ୍ବାର ନାନା ବିବାଦରେ ଫସି ସମୀର ପୂର୍ବରୁ ମନ୍ତ୍ରୀ ପଦରୁ ହଟା ହୋଇଥିଲେ। ଏବେ ଟିକଟ ବି ହରାଇଛନ୍ତି। ମାତ୍ର ତାଙ୍କର ଶକ୍ତି ପ୍ରଦର୍ଶନ ନିଶ୍ଚିତ ନବୀନ ନିବାସକୁ ଦୋହଲାଇ ଦେବ। ହେଲେ ସମୀରଙ୍କ ଏପରି ଶକ୍ତି ପ୍ରଦର୍ଶନକୁ ସୁପ୍ରିମୋ ବିଦ୍ରୋହ ବୋଲି ନ ଭାବନ୍ତୁ, କାରଣ ସମୀର ଶକ୍ତି ଦେଖାଇ କହିଥିଲେ ଯେ ଏତିକି ଭୋଟ ବା ଭୋଟର ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଟିକଟ ନ ମିଳିଲେ ଏସବୁ ଭୋଟ ମାଇନସ୍ ହୋଇଯିବ। ଅର୍ଥାତ୍ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କ ନିଜସ୍ୱ କିଛି ସଂଗଠନ ନାହିଁ, ଆଉ ବିଜେଡିକୁ ସେ ଏଠାରେ ହରାଇଦେବେ। ତେଣୁ ତ ନାରା ଦିଆଚାଲିଛି ଯେ ଟିକଟ ବଦଳାଅ, ନିମାପଡ଼ାରେ ବିଜେଡି ବଞ୍ଚାଅ। ଏଭଳି ନାରା ବିଜେଡି କାନକୁ, ଖାସ କରି ଦଳୀୟ ଶୀର୍ଷ ନେତାଙ୍କୁ ବିଦ୍ରୋହ ବିଦ୍ରୋହ ପରି ଶୁଭୁଛି। ସେପଟେ ସମୟ ବି ହାତରେ ନାହିଁ। ଆଉ ଗୋଟିଏ ଫେଜ୍ ପ୍ରାର୍ଥୀ ତାଲିକା ଘୋଷଣା ହେବାକୁ ବାକି ଅଛି। ତା ପୂର୍ବରୁ ନବୀନଙ୍କ ମତ ବଦଳାଇବାକୁ ସମୀର ଏମିତି ଧମକପୂର୍ଣ୍ଣ ଗୁହାରୀ କରିଆସୁଛନ୍ତି। ଦେଖାଯାଉ ଏ ଶକ୍ତି ପ୍ରଦର୍ଶନ ତାଙ୍କୁ ମହଙ୍ଗା ପଡୁଛି କି ଟିକଟ ଆଣିଦେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।